ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ରେଖାଙ୍କୁ ଜେଡ୍ କ୍ୟାଟେଗୋରୀ ସିଆରପିଏଫ୍ ସୁରକ୍ଷା ଯୋଗାଇବାକୁ ମଞ୍ଜୁରୀ। ତେଣେ ଆକ୍ରମଣ ଘଟଣା ପରେ ବିଦା ହେଲେ ଦିଲ୍ଲୀ ପୋଲିସ ମୁଖିଆ ଶଶିଭୂଷଣ ସିଂ, ସତୀଶ ଗୋଲାଚାଙ୍କୁ ଦାୟିତ୍ୱ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି ହେଲେ ସତ୍ୟଜିତ ନାୟକ, ପିନାକ ମିଶ୍ର ପୂର୍ବାଞ୍ଚଳ ଡିଆଇଜି। ପୁରୀ ଏସ୍ପି ଭାବେ ନିଯୁକ୍ତ ହେଲେ ପ୍ରତୀକ ସିଂ। ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶିକା ଦାୟିତ୍ୱ। ମଦୁରାଇରେ ଆକ୍ଟର କମ୍ ପଲିଟିସିଆନ୍ ବିଜୟଙ୍କ ଶକ୍ତି ପ୍ରଦର୍ଶନ। ପାରାପତି ଗ୍ରାଉଣ୍ଡରେ ଦଳ କନଫରେନ୍ସରେ ଥାଲାପତି ବିଜୟଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ବିଜୟଙ୍କ ଦମ୍ଭୋକ୍ତି, 26 ବିଧାନସଭା ନିର୍ବାଚନରେ ହେବ ଟିଭିକେ ଡିଏମ୍କେ ଟକ୍କର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତକୁ ଟ୍ରମ୍ପ ଟାରିଫ ପ୍ରହାର ଭିତରେ ଉଭୟଙ୍କ ସାକ୍ଷାତକୁ ନେଇ ରହିଛି ବିଶ୍ୱର ନଜର। ଭାରତ ରୁଷ ଆନ୍ତଃ କମିଶନ ସମ୍ମିଳନୀରେ ଯୋଗ ଦେବାକୁ ମସ୍କୋ ଯାଇଛନ୍ତି ଜୟଶଙ୍କର। ଡେଉଁଛି ଏନ୍ଏସି ମାନ୍ୟତା ଆନ୍ଦୋଳନ ନିଆଁ। ବାଲିଆପାଳରୁ ବେଲପଡ଼ା, ରାଜନଗରରୁ ବେଗୁନିଆ, ଭିତ୍ତିଭୂମି ଯୁକ୍ତି ଦର୍ଶାଇ ଗର୍ଜିଲେ ନେତା ଓ ଜନତା। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ଆସନ୍ତା 31ରେ ଆସିବ ବାକି 9 ଏନ୍ଏସିର ନାଁ। ତାଲିକାରେ କିଏ ବଢ଼ିଲା ଚର୍ଚ୍ଚା।